ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଜାନୁଆରୀ 1 ତାରିଖରୁ ଆପଣଙ୍କୁ ଆଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ଆଉ ସେଥିପାଇଁ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏଭଳି ନିୟମ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି। ନୂଆ ବର୍ଷର ଭେଟି ଓଡ଼ିଶାବାସୀଙ୍କ ପାଇଁ। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବେ ପରିବହନ ବିଭାଗର କମିଶନର ଅମିତାଭ ଠାକୁର ଗଣମାଧ୍ୟମରେ ଏ ବିବୃତ୍ତି ଦେବା ପରଠାରୁ ବର୍ତ୍ତମାନ ସାରା ରାଜ୍ୟର ସାଧାରଣ ଜନତା ସେମାନେ ଏବେ ଭୟଭୀତ ଏବଂ ଆତଙ୍କିତ ଯେ ହଠାତ୍ ସରକାର ଏଭଳି କାହିଁକି ନିଷ୍ପତ୍ତି କଲେ, କେହି କିଛି ବୁଝିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଏଭଳି ନିୟମ ଦର୍ଶକ ବନ୍ଧୁ ବୋଧହୁଏ କୌଣସି ରାଜ୍ୟରେ ମଧ୍ୟ ନାହିଁ। କିନ୍ତୁ ଓଡ଼ିଶାରେ ଏଭଳି ହଠାତ୍ ପୁଣି ନୂଆ ବର୍ଷରେ, ଯେତେବେଳେ ନୂଆ ବର୍ଷରେ ଆପଣ ଆପଣଙ୍କ ଗାଡ଼ିଟି ତେଲ ପକାଇବା ପାଇଁ ପେଟ୍ରୋଲ ପମ୍ପକୁ ଯିବେ, ପେଟ୍ରୋଲ ପମ୍ପରେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମାଗିବ। ଯଦି ଆପଣ ସାର୍ଟିଫିକେଟ୍ ନ ଦେଇପାରିବେ ତାହେଲେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ତାହେଲେ ଆପଣମାନେ ହଇରାଣ ହେବେ, ଆପଣମାନେ ବାଧ୍ୟ ହେବେ କଳା ବଜାରରୁ ପେଟ୍ରୋଲ କିଣିକି ପେଟ୍ରୋଲ ପକେଇବେ, ନଚେତ୍ ଆପଣଙ୍କର ସେ ପେଟ୍ରୋଲ ଗାଡ଼ିଟି, ପୁରୁଣା ସ୍କୁଟରଟି, ପୁରୁଣା ବାଇକ୍ଟି ବାଧ୍ୟ ହେଇକି ଆପଣ ବିକ୍ରି କରିବେ। ଆଉ ଶେଷରେ ଆପଣ ଏକ ଇଲେକ୍ଟ୍ରିକ୍ ସ୍କୁଟର, ଇଲେକ୍ଟ୍ରିକ୍ ଗାଡ଼ି କିଣିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନର ମୋହନ ମାଝୀ ସରକାର ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଦରମା ପ୍ରତ୍ୟାହାର ପରଠୁ ଲୋକଙ୍କ ଉପରେ କେମିତି ରାଗ ସୁଝାଯିବ ଏଭଳି ଏକ ନିଷ୍ପତ୍ତି ମୋହନ ବାବୁ ନେଇଛନ୍ତି। ଯେଉଁ ଲୋକମାନେ ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କ ଦରମାକୁ ବିରୋଧ କରୁଥିଲେ, ଯେଉଁଥିପାଇଁ ଲୋକଙ୍କ ମତକୁ ଆଧାର କରିକି ଏମାନେ ଦରମା ବୃଦ୍ଧିର ପୁନର୍ବିଚାର କରିବ ବୋଲି କହିଲେ, ସେଇ ଲୋକଙ୍କ ଉପରେ ଏବେ ମୋହନ ବାବୁ ରାଗ ସୁଝାଉଛନ୍ତି। ଏଭଳି ଅନେକ ଚର୍ଚ୍ଚା ସୋସିଆଲ ମିଡିଆରେ ହେଉଛି। କିନ୍ତୁ ବାସ୍ତବ ଘଟଣାକୁ ଦର୍ଶକବନ୍ଧୁ ଆପଣଙ୍କୁ ଯିବାକୁ ପଡ଼ିବ। ଏ ପୁରା ପଲ୍ୟୁସନ୍ ଫାଇନ୍ ରହସ୍ୟ ଭିତରକୁ ଆପଣଙ୍କୁ ଭେଦ କରିବାକୁ ପଡ଼ିବ, ତାହେଲେ ଆପଣ ଜାଣିପାରିବେ ଯେ ହଠାତ୍ ଏଭଳି ନୂଆ ବର୍ଷରେ ନୂଆ ନିୟମ କାହିଁକି କରାଗଲା। ଦର୍ଶକବନ୍ଧୁ, ଆପଣମାନଙ୍କର ମନେ ଥିବ ଏକ ଅପରେସନ ହେଇଥିଲା, ଅପରେସନ ବ୍ଲାକଆଉଟ୍। କନକ ଟିଭିରେ ସେ ଏକ ଅପରେସନ କରାଯାଇଥିଲା 2-4 ବର୍ଷ ତଳେ, ତା ନାଁ ଥିଲା ଅପରେସନ ବ୍ଲାକଆଉଟ୍। ଏ ବ୍ଲାକଆଉଟ୍ ଅପରେସନ କ'ଣ? ଖରା ଦିନେ ବିଦ୍ୟୁତ ବିଭାଗକୁ ଆପଣଙ୍କର ଇନଭର୍ଟର କମ୍ପାନୀ ମାନେ ଟଙ୍କା ଦେଇକି ବହୁ ସମୟ ବ୍ଲାକଆଉଟ୍ କରୁଥିଲେ, ପାୱାର କଟ୍ କରୁଥିଲେ। ଆଉ ଲୋକ ବାଧ୍ୟ ହେଇକି ଦର୍ଶକବନ୍ଧୁ ଇନଭର୍ଟର କିଣୁଥିଲେ। ଆଉ ଇନଭର୍ଟର କମ୍ପାନୀ ମାନଙ୍କର ଜୋରଦାର ଭାବେ ଫାଇଦା ହେଲା, ବିକ୍ରି ମଧ୍ୟ ହେଲା। ଏହାର ଏକ ବଡ଼ ଖୁଲାସା 2-4 ବର୍ଷ ତଳେ ଅପରେସନ ବ୍ଲାକଆଉଟ୍ ନାଁରେ କନକ ଟିଭିରେ ଏ ଖବର ମଧ୍ୟ ପ୍ରସାରଣ ହେଇଥିଲା। ଆଜି ଅପରେସନ ବ୍ଲାକଆଉଟ୍ଠୁ ବଳିଯାଇଛି ଦର୍ଶକବନ୍ଧୁ ପଲ୍ୟୁସନ ଫାଇନ୍, ପଲ୍ୟୁସନ ସାର୍ଟିଫିକେଟ୍।
ଏଭଳି ଏକ ଅପରେସନ ଜାଲ ଭିତରେ ଦେଶବନ୍ଧୁ ଖୁଦ ସରକାର ଅଛନ୍ତି। କାରଣ ଇଲେକ୍ଟ୍ରିକ୍ ଗାଡ଼ି, electric scooty, scooter, electric car ଯେଉଁଭଳି ଭାବରେ 2025ରେ ବିକ୍ରି ହେବା କଥା, ସେଇଭଳି ଭାବେ ବିକ୍ରି ହେଉନାହିଁ। ସରକାରଙ୍କ ଉପରେ, କିଛି ନେତାଙ୍କ ଉପରେ, କିଛି ଅଫିସରମାନଙ୍କ ଉପରେ ଏ କାର କମ୍ପାନୀ, ସ୍କୁଟର କମ୍ପାନୀ ମାନେ ଚାପ ପ୍ରୟୋଗ କରୁଛନ୍ତି ଯେ ଆପଣମାନେ ଯଦି ପରିବହନ ବିଭାଗରେ ଏଭଳି କିଛି ନିୟମ ଆଣିବେ, ଯେଉଁ ନିୟମ ଆଧାରରେ ଲୋକ ପଲ୍ୟୁସନ ସାର୍ଟିଫିକେଟ ନ ଦେଇପାରିଲେ ପେଟ୍ରୋଲ ପମ୍ପରେ ଆପଣଙ୍କୁ ପେଟ୍ରୋଲ ମିଳିବନି। ଇଏ କି ପ୍ରକାରର ନିୟମ ଦର୍ଶକ ବନ୍ଧୁ? ଇଏ ଓଡ଼ିଶା ନା ତାଲିବାନ ନା ପାକିସ୍ତାନ? ଆପଣ ଯିଏ ପଲ୍ୟୁସନ ସାର୍ଟିଫିକେଟ କରିନାହିଁ, ଆପଣଙ୍କ ପାଖରେ ତାର ରିପୋର୍ଟ ଅଛି, ଅନଲାଇନ ରିପୋର୍ଟ ଅଛି, ତାଙ୍କୁ ଆପଣ ତାଙ୍କ ମୋବାଇଲ ନମ୍ବରରେ ଫାଇନ୍ କରିପାରିବେ। ସେ ଗାଡ଼ିକୁ ଆପଣ ବାରମ୍ବାର ଫାଇନ୍ କରିପାରିବେ। କିନ୍ତୁ ଆପଣ ନିୟମ କରିବେ ଲୋକଙ୍କ ଉପରେ ଯେ ଲୋକ ପଲ୍ୟୁସନ ସାର୍ଟିଫିକେଟ ନ କରିପାରିଲେ ତାଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବନି ଆଉ ତାଙ୍କ ଉପରେ 10,000 ଟଙ୍କା ଫାଇନ୍ ଦିଆଯିବ। ଇଏ ପୁଣି ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ଚାଲିଛି ଏଠି। ଦେଶବନ୍ଧୁ, ଏମାନେ ଏଭଳି ଏକ ବ୍ୟବସ୍ଥା ଭିତରେ ଅଛନ୍ତି ଯେ ଲୋକଙ୍କୁ ଶୋଷଣ କରିକି, ଲୋକଙ୍କୁ ହଇରାଣ କରିକି କିଛି କାର ମାଫିଆ ମାନଙ୍କର, ଗାଡ଼ି ମାଫିଆ ମାନଙ୍କର ଇସାରାରେ ଦେଶବନ୍ଧୁ ଏ ସରକାର ଚାଲିଛି। ବୁଝିବାକୁ ଚେଷ୍ଟା କରନ୍ତୁ ଦେଶବନ୍ଧୁ ଯେ ଏ ସରକାର ଚାହୁଁଛି ଆପଣମାନଙ୍କର ପେଟ୍ରୋଲ ଗାଡ଼ିଟିକୁ ଆପଣ ତୁରନ୍ତ ବିକ୍ରି କରିକି ଇଲେକ୍ଟ୍ରିକ୍ ସ୍କୁଟରଟେ କିଣନ୍ତୁ, ଇଲେକ୍ଟ୍ରିକ୍ କାରଟେ କିଣନ୍ତୁ। କିଣିଲେ ଦେଶବନ୍ଧୁ ଇଏ ଡବଲ ଫାଇଦା ମିଳିବ। କାହାକୁ? ମୋହନ ମାଝୀ ସରକାରକୁ। ଏବେ ଟାଟା ପାୱାର ଯେଉଁଭଳି ଭାବରେ ଉପଭୋକ୍ତାମାନଙ୍କ ଉପରେ ଏକ ବଡ଼ କଟକଣା ଆଣିଛି ଯେ ଆପଣଙ୍କୁ ଅଗ୍ରିମ ଟଙ୍କା ଦେବାକୁ ପଡ଼ିବ, ଅର୍ଥାତ୍ ଆପଣ ବିଦ୍ୟୁତ ଜାଳିବା ପାଇଁ ହେଲେ ପୂର୍ବରୁ ଆପଣଙ୍କୁ ବିଲ୍ ପୈଠ କରିବାକୁ ପଡ଼ିବ, ତାହେଲେ ଆପଣ ବିଦ୍ୟୁତ ଜାଳିପାରିବେ। ବିଦ୍ୟୁତ ଜାଳିଲା ପରେ ଆପଣ ଏବେ ବିଦ୍ୟୁତ ବିଲ୍ ଦେଉଛନ୍ତି, କିନ୍ତୁ ଏବେ ଟାଟା ପାୱାର ଆଗୁଆ ଟଙ୍କା ନେବ ଆପଣଙ୍କୁ ବିଦ୍ୟୁତ ଜାଳିବା ପାଇଁ ହେଲେ। ଆପଣ ରିଚାର୍ଜ କରିବେ, ଯେଉଁଦିନ ଆପଣଙ୍କର ରିଚାର୍ଜ ସରିଯିବ ସେଇଦିନ ଆପଣଙ୍କର ବିଦ୍ୟୁତ କଟିଯିବ, ପୁଣି ଟଙ୍କା ଦେବେ, ପୁଣି ବିଦ୍ୟୁତ ଆସିବ। ଦର୍ଶକ ବନ୍ଧୁ, ଇଏ ନୂଆ ବର୍ଷରୁ ଡବଲ ଧମାକା ଚକ୍କରରେ ମୋହନ ମାଝୀ ସରକାର। ଗୋଟିଏ ପଟେ ପ୍ରଦୂଷଣ ଫାଇନ୍ ନାଁରେ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିକି ଗାଡ଼ି ବିକ୍ରି କରିବେ, ଇଲେକ୍ଟ୍ରିକ୍ ସ୍କୁଟର କିଣିବେ, ଆଉ ଇଲେକ୍ଟ୍ରିକ୍ ସ୍କୁଟର କିଣିଲେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ ଆଉ ଟାଟା ପାୱାରକୁ ଫାଇଦା ମିଳିବ। ଅର୍ଥାତ୍ ଏ ଡବଲ ଫାଇଦାର ଦେଶବନ୍ଧୁ ମୋହନ ବାବୁଙ୍କ ସରକାର। ଯେଉଁଥିପାଇଁ ଦର୍ଶକବନ୍ଧୁ ଏମାନେ ସାଧାରଣ ଲୋକଙ୍କୁ ଲୋକ ଭଳି ମଧ୍ୟ ଦେଖୁନାହାନ୍ତି, ମଣିଷ ଭଳି ଦେଖୁନାହାନ୍ତି। ହଠାତ୍ ନିୟମ ବାହାର କଲେ, ପଲ୍ୟୁସନ ସାର୍ଟିଫିକେଟ ଆଣ ତାହେଲେ ପେଟ୍ରୋଲ ନେବ। ଦର୍ଶକବନ୍ଧୁ, ଇଏ କି ପ୍ରକାରର ନିୟମ? ପେଟ୍ରୋଲ ସହିତ ପଲ୍ୟୁସନ ସାର୍ଟିଫିକେଟର କ'ଣ କନେକ୍ସନ ଅଛି? ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଓଡ଼ିଶାରେ ତାଲିବାନୀ ସରକାର ଚାଲିନି, ଲୋକଙ୍କ ସରକାର ଚାଲିଛି।
ପଲ୍ୟୁସନ୍ ସାର୍ଟିଫିକେଟ୍ ପଛରେ ପେଟ୍ରୋଲ ପମ୍ପର କ'ଣ ଲିଙ୍କ ଅଛି ଦର୍ଶକ ବନ୍ଧୁ? ଯଦି ଆପଣଙ୍କୁ ପେଟ୍ରୋଲ ନ ମିଳିବ, ଆପଣ ଗାଡ଼ି ଚଲେଇବେ ନାହିଁ। ଆପଣଙ୍କର ଚିନ୍ତାଧାରା ସିଧା ଆସିବ ଇଲେକ୍ଟ୍ରିକ୍ ସ୍କୁଟର ଉପରେ, ଇଲେକ୍ଟ୍ରିକ୍ କାର୍ କିଣିବା ପାଇଁ। କିଏ ଏତେ ପଲ୍ୟୁସନ୍ ଚେକ୍ କରୁଛି, ସାର୍ଟିଫିକେଟ୍ ଆଣୁଛି? କାରଣ ଇଲେକ୍ଟ୍ରିକ୍ କାର୍, ଇଲେକ୍ଟ୍ରିକ୍ ସ୍କୁଟରରେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଇଏ ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି କରିବା ପାଇଁ ଇଏ କାର୍ କମ୍ପାନୀ, ସ୍କୁଟର କମ୍ପାନୀଙ୍କ ଠାରୁ ଦର୍ଶକ ବନ୍ଧୁ କିଛି ବାବୁ ବଇନା ନେଇଛନ୍ତି। ଏହାର ଖୋଳତାଡ଼ ହେବାର ଆବଶ୍ୟକତା ଅଛି। ଏକ ଛୋଟ କଥା ନୁହେଁ ଦର୍ଶକ ବନ୍ଧୁ। ଯେତେବେଳେ ସରକାରର ଉଦ୍ଦେଶ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି, ପରିବହନ କମିଶନର ସ୍ପଷ୍ଟ ଭାବେ ଯେଉଁ ନିୟମଟି ଆଣିଛନ୍ତି, ଏଥିରୁ ସବୁକିଛି ସ୍ପଷ୍ଟ ହେଉଛି ଯେ ସରକାର ଚାହୁଁଛନ୍ତି ତାଙ୍କର ପୁରୁଣା ଗାଡ଼ିକୁ, ପେଟ୍ରୋଲ ଗାଡ଼ିକୁ ସେ ବିକ୍ରି କରିଦିଅନ୍ତୁ, ଇଲେକ୍ଟ୍ରିକ୍ ସ୍କୁଟର କିଣନ୍ତୁ, ଇଲେକ୍ଟ୍ରିକ୍ କାର୍ କିଣନ୍ତୁ। ଏହାଦ୍ୱାରା car company, electric scooter company ଫାଇଦା ପାଇବେ, ବହୁ ମାତ୍ରାରେ ବିକ୍ରି ହେବ ନୂଆ ବର୍ଷରୁ ଏବଂ ନୂଆ ରେଟ୍ରେ ବିକ୍ରି ହେବ। ଆଉ ଏହାର ମୁନାଫା କିଛି ଅଫିସର, କିଛି ନେତାଙ୍କ ପାଖକୁ ମିଳିବ। ଦର୍ଶକ ବନ୍ଧୁ, ଏତେ ବଡ଼ ଘୋଷଣା ସରକାରଙ୍କର ପରିବହନ ସଚିବ, ପରିବହନ କମିଶନର କରିବେ, ପରିବହନ ମନ୍ତ୍ରୀ ଦର୍ଶକ ବନ୍ଧୁ ଚୁପ୍ କାହିଁକି? ପରିବହନ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିକି ଏଭଳି ଘୋଷଣା କାହିଁକି କଲେ ନାହିଁ? ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, କମିଶନରଙ୍କୁ କାହିଁକି ଛାଡ଼ି ଦିଆଗଲା ଆଗକୁ? ଆଉ ଆଜି ରାଜରାସ୍ତାରେ ଯେଉଁଭଳି ଭାବେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକ ହଇରାଣ ହରକତ ହେଉଛନ୍ତି, କାହାର ନମ୍ବର ଲିଙ୍କ ହେଉଛି, କାହାର ନମ୍ବର ଲିଙ୍କ ହେଉନାହିଁ, କାହା ଗାଡ଼ିରେ ଫାଇନ୍ ଅଛି, ଫାଇନ୍ ଆପଣ ଯେପର୍ଯ୍ୟନ୍ତ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବେ ନାହିଁ। ଦର୍ଶକ ବନ୍ଧୁ, ଇଏ ଲୋକଙ୍କୁ କାମ ନଥାଇକି ଲୋକଙ୍କୁ ହଇରାଣ କରିବା ହେଉଛି ଏ ମୋହନ ମାଝୀ ସରକାରର କାମ। ଏମାନେ ଭାଷଣ ଦେଲାବେଳେ କହିବେ ଆମେ ହେଉଛୁ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକସଭା ଭବନ ସବୁ ଲୋକଙ୍କର। ଆଉ ଯଦି ସବୁ ଲୋକଙ୍କର, ନିୟମକୁ ନିୟମ ଭଳି କର। ପଲ୍ୟୁସନ୍ ସାର୍ଟିଫିକେଟ୍ ନହେଲେ ପେଟ୍ରୋଲ ମିଳିବ ନାହିଁ, ଏଭଳି ନିୟମ ଦର୍ଶକ ବନ୍ଧୁ କୌଣସି ରାଜ୍ୟରେ ଅଛି? ଦର୍ଶକ ବନ୍ଧୁ, ୟା ପଛରେ ଏକ ସବୁଠୁ ବଡ଼ ମସୁଧା ଚାଲିଛି। ଇଲେକ୍ଟ୍ରିକ୍ କାର୍ ବିକ୍ରି କରିବା ପାଇଁ, ଇଭି ସ୍କୁଟର ବିକ୍ରି କରିବା ପାଇଁ ଏମାନେ କମ୍ପାନୀ ଠାରୁ ଦର୍ଶକ ବନ୍ଧୁ ବଇନା ନେଇଛନ୍ତି, ଚାନ୍ଦା ନେଇଛନ୍ତି, ମୋଟା ଅଙ୍କର କାରବାର ହେଇଛି। ଏ କଥାକୁ କେହି ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏ ପଲ୍ୟୁସନ୍ ସାର୍ଟିଫିକେଟ୍ ଫାଇନ୍ ଫାର୍ସ ପଛରେ ଏକ ବଡ଼ କେଳେଙ୍କାରୀ ଲୁଚି ରହିଛି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଏମାନେ ଏଭଳି ଏକ ନିୟମ ଆଣିଛନ୍ତି। ଆପଣମାନେ ହଇରାଣ ହେଉଛନ୍ତି, ଆଗକୁ ହଇରାଣ ହେବେ, ଆଉ ଆପଣମାନେ ଆପଣଙ୍କ ଗାଡ଼ି ଛାଡ଼ିବେ ଆଉ ଇଲେକ୍ଟ୍ରିକ୍ ସ୍କୁଟର, ଇଲେକ୍ଟ୍ରିକ୍ କାର୍ କିଣିବେ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ସଜାଗ ହେବାକୁ ପଡ଼ିବ। ଏ ସରକାରୀ ନିୟମ ବିରୋଧରେ ଆପଣଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆପଣ ସ୍ୱର ଉତ୍ତୋଳନ ନ କରିଛନ୍ତି, ଏ ସରକାର ମୁଣ୍ଡ ନୁଆଇବ ନାହିଁ। କାରଣ ଏ ସରକାରର ନିଷ୍ପତ୍ତି ଦେଖୁଛନ୍ତି ଆପଣ କେଉଁଭଳି ଭାବେ ଏମାନେ ବାରମ୍ବାର ବଦଳାଉଛନ୍ତି। ପ୍ରଥମେ ବିଧାୟକମାନଙ୍କର ଦରମା ଘୋଷଣା କରିଦେଲେ, ଲକ୍ଷେ ଟଙ୍କାର ସିଧା 3.5 ଲକ୍ଷ ଟଙ୍କା। ଆଉ 15 ଦିନ ପରେ ବାଟ ପାଇଲେ ନାହିଁ। ଯେତେବେଳେ ଆପଣମାନେ ବିରୋଧ କଲେ, କହିଲେ ବିଧାୟକଙ୍କ ଦରମା ଉପରେ ପୁନର୍ବିଚାର ହେବ। ଇଏ ହେଉଛି ଦର୍ଶକ ବନ୍ଧୁ ମୋହନ ବାବୁଙ୍କ ସରକାର। ଏବେ ପୁରା ରହସ୍ୟ ଯଦି ଆପଣ ବୁଝିପାରିଲେ ତାହେଲେ ପ୍ରତିବାଦ କରନ୍ତୁ। ପ୍ରତିବାଦର ଏକମାତ୍ର ରାସ୍ତା ଆପଣଙ୍କ ହାତରେ ଆପଣଙ୍କ ସୋସିଆଲ ମିଡ଼ିଆ। ଲେଖନ୍ତୁ, ସ୍ୱର ଉଠାନ୍ତୁ, ନଚେତ୍ ଏଭଳି ଆପଣ ଫାଇନ୍ ଦେବେ, ହଇରାଣ ହେବେ, ଆଉ ଏ ସରକାରର କିଛି ଅଧିକାରୀମାନେ, କିଛି ନେତାମାନେ ଏ କାର କମ୍ପାନୀ, ସ୍କୁଟର କମ୍ପାନୀ, ଯେଉଁମାନେ ଇଲେକ୍ଟ୍ରିକ୍ କାର, ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି କରୁଛନ୍ତି, ତାଙ୍କଠୁ ମୁନାଫା ଉଠାଇବେ ଆଉ ତାପରେ ଟାଟା ପାୱାର ଜରିଆରେ ମଧ୍ୟ ମୁନାଫା ଉଠାଇବେ। ଆପଣ ଇଲେକ୍ଟ୍ରିକ୍ ସ୍କୁଟର, ଇଲେକ୍ଟ୍ରିକ୍ କାର କିଣିଲେ ଆପଣଙ୍କ ଘରର ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ ଆଉ ଆପଣ ଇଲେକ୍ଟ୍ରିକ୍ ବିଲ୍ ଟାଟା ପାୱାରର ମନ ଇଚ୍ଛାରେ ଦେବେ। ଟାଟା ପାୱାର ଲାଲ ଲାଲ ହେବ ଆଉ ଟାଟା ପାୱାର କିଛି ମନ୍ତ୍ରୀ, କିଛି ଅଫିସରମାନଙ୍କୁ ମାଲେମାଲ କରିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।